ବର୍ଷା ଦିନେ ଆମେ ପାଣି କଖାରୁ ଖାଆନ୍ତି, ଆଉ ପାଣି କଖାରୁ ଯେତେବେଳେ ବୁଢ଼ା ହେଇଯାଏ, ଆମେ ତାକୁ ସାଇତିକିରି ଖରାଦିନ ପର୍ଯ୍ୟନ୍ତ ରଖନ୍ତି, କାହିଁକିନା ପାଣି କଖାରୁରେ ବଡ଼ି ପରା ହୁଏ। ଆଜିର ପାଣି କଖାରୁ ବଡ଼ି ଟିକେ ସ୍ପେଶାଲ ହେବ, କାହିଁକିନା ବଡ଼ି ଖାଇଲା ପରେ କିଛି ଜଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ଯେଉଁଥିପାଇଁ କି ବଡ଼ି ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି। ଆଜିର ଏଇ ଗୋଟେ ପାଣି କଖାରୁରେ ଆମେ ବଡ଼ି ବନେଇବା। ଏଇଠି ଆମର ବଡ଼ିକି ଦେଖନ୍ତୁ କେତେ ବଢ଼ିଆ ବନିଛି। ଆଉ ଗୋଟେ ପାଣି କଖାରୁରେ ଏତେ ସାରା ବଡ଼ି ବନିବ, ଆଉ ବଡ଼ି ଖାଇଲା ପରେ ବିଲକୁଲ ବି ଗ୍ୟାସ୍ ହେବନି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବଡ଼ି ଏତେ ଟେଷ୍ଟି ବନିବ କି ଯେଉଁମାନେ ବଡ଼ି ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନଙ୍କୁ ପସନ୍ଦ ଆସିବ। ଆଉ କିଛିଟା ଜିନିଷ ମିଶାଇବା, ଯେଉଁଥିପାଇଁ କି ଗ୍ୟାସ୍ ହେବନି, ଟେଷ୍ଟଫୁଲ୍ ବନିବ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏଇଠି ଗୋଟେ ବୁଢ଼ା ପାଣି କଖାରୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିଥିଲି। ଯେତେବେଳେ ଅଧିକ ପରିମାଣରେ ଖରା ହେବ, ସେତେବେଳେ ବଢ଼ିପାରିବା। ଏଇଠି ମୁଁ ଗୋଟେ ପାଣି କଖାରୁରେ ବଡ଼ି ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ପାଣି କଖାରୁକୁ ଆପଣମାନେ ପ୍ରଥମରୁ ଫାଳିକିରି ତାର ରସ ବା ଚୋପା ଗୁଡ଼ାକୁ କାଢ଼ିକିରି ମଧ୍ୟ ରସ ବାହାର କରିପାରିବେ। ମୁଁ ଏଇଠି ଗୋଟେ ପାଣି କଖାରୁକୁ ଏମିତି ଦୁଇ ଫାଳ କରି ଆଣିଛି। ମଞ୍ଜି ଗୁଡ଼ାକୁ ପ୍ରଥମରେ ବାହାର କରିନେବା। ତାପରେ ମଝିରୁ କୋରଣା ସାହାଯ୍ୟରେ କିମ୍ବା କିଛି ଉପରୁ ଚୋପା ବାହାର କରି ଗ୍ରେଟର ସାହାଯ୍ୟରେ ମଧ୍ୟ ଗ୍ରେଟ୍ କରିପାରିବେ। ଏଇଠି ଗୋଟେ ସହଜ ଉପାୟରେ ଆପଣମାନଙ୍କୁ ମାନେ ପାଣି କଖାରୁ କୋରେଇକି ଦେଖାଉଛି। ଏମିତି ଯଦି ହାତ କୋରଣା ଅଛି, ଆପଣମାନେ ଏମିତି ହାଲକା ହାଲକା କୋରେଇବେ, ଯେମିତି ମାନେ ଗୋଟା ଗୋଟା ନ ବାହାରେ, ଟିକେ ପତଳା ବାହାରେ। ଯଦି ବାହାରିଯିବ, ତାହେଲେ ଆମର ଇଜି ହେବ ପାଣି କଖାରୁ ବଡ଼ି ବନେଇବା ପାଇଁ। ଏମିତି ଯେହେତୁ ଖଦଡ଼ ବାହାରି ଯାଇଛି, ମୁଁ ଟିକେ ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରିନେବି, ଯେଉଁଥିପାଇଁ କି ଆମର ମାନେ ପାଣି କଖାରୁ ଗୁଡ଼ାକ ଟିକେ ମାନେ ଯେଉଁ ଗୋଟା ଗୋଟା ଅଛି, ସେ ଟିକେ ଗୁଣ୍ଡ ହେଇଯିବ। ଏଇଠି ସବୁ ଗୁଣ୍ଡ କରି ଆଣିଛି, ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଯଦି ଏମିତି ଉପାୟରେ ବଡ଼ି ବନେଇବା ଅସୁବିଧା ହେଉଛି, ତାହେଲେ ପ୍ରଥମେ ପାଣି କଖାରୁରୁ ଉପରୁ ଚୋପା ଗୁଡ଼ାକ ବାହାର କରିନେବେ। ଚାରି ଖଣ୍ଡ ବା ଛୋଟ ଛୋଟ କରି କାଟି ସାରିଲା ପରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ ଆଉ ମଞ୍ଜି ବାହାର କରିକି ଭଲସେ ଚିପୁଡ଼ି ନେବେ। ସବୁଠୁ ଖାସ୍ କଥା ହେଲା, ଯଦି ପାଣି କଖାରୁ କାଲି ବନେଇବାର ଅଛି, ତାହେଲେ ଗୋଟେ ଦିନ ପୂର୍ବରୁ ଏମିତି ହିଁ ପ୍ରୋସେସଟାକୁ କରିନେବେ, ଯେଉଁଥିପାଇଁ କି ବହୁତ ବହୁତ ପାଣି ଥିବ ପାଣି କଖାରୁରେ। ବହୁତ ପାଣି ରହିଲେ ପାଣି କଖାରୁ ବଡ଼ିଟା ବିଲକୁଲ ବି ଭଲ ବନିବନି, ପାଣିଆ ବନିବ। ସେଥିପାଇଁ ମୁଁ ଗୋଟେ ଭାରି ଜିନିଷ ଦେଇକି ଏଇ ଜିନିଷଟାକୁ ରାତିରେ କରିନେଇଥିଲି, ସକାଳୁ ବଡ଼ି ବନେଇବା ପାଇଁ ସହଜ ହେବ। ଆମେ ମାର୍କେଟରୁ କିଣୁଛେ ବଡ଼ି, ଚାଉଳ ବଡ଼ି ଗୁଡ଼ାକ ବହୁତ ଟେଷ୍ଟ ଲାଗେନି। ଆଉ ଯେଉଁ ବିରି ଚୋପା ଛାଡ଼ିକି ଥାଏ, ସେଇ ବିରିରେ ବଡ଼ି ବନାନ୍ତି। ଏଠି ଦେଶୀ ବିରିରେ ମୁଁ ବଡ଼ି ବନେଇବି, ମାନେ ଚୋପା ଲଗା ବିରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ମାନେ ଫାଳ କରିକି ବତୁରେଇକି ଚୋପା ବାହାର କରିନେଇଛି। ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ପୁରା ଗୁଣ୍ଡ କରିକି ନେଇ ଆସିବା ପ୍ରେସର ଗ୍ରାଇଣ୍ଡରରେ। ମୁଁ ଆକୁ ମାନେ ଭଲସେ ପେଷ୍ଟ କରିନେଇଛି, ଯେମିତି ଖଦଡ଼ ନ ରହିବ। ରାତି ସାରା ରଖିନେଇଥିଲି ଫ୍ରିଜରେ। ଯାହା ବି ପାଣି ଥିବ ସବୁ ଆବଜର୍ଭ କରିନେବ। ଅଳ୍ପ ଅଳ୍ପ ଦେବା ଆଉ ପୁରା ଗୋଟେ ଡାଇରେକ୍ସନରେ ଫେଣେଇବା, ମାନେ ଫ୍ଲଫି କରିବା। ଅଳ୍ପ ବିରି ଯଦି ବହୁତ ଫେଣେଇ ଫେଣେଇ ବହୁତ ପରିମାଣରେ ବଢ଼େଇ ମାନେ ଅଧିକ ହେଇଯିବ, ଆମର ବିରି ବଡ଼ିଟା ପୁରା ବଢ଼ିଆ ବନିବ। ଯଦି ଆମେ ଏକା ସାଥିରେ ସବୁ ବିରି ଗୁଡ଼ାକ ଫେଣେଇଥାନ୍ତେ, ତାହେଲେ ଆମର ବିରି ଫେଣେଇବାକୁ କଷ୍ଟ ତ ହେଇଥାନ୍ତା, ଭଲ ଫେଣେଇ ହେବନି। ସେଥିପାଇଁ ଅଳ୍ପ ଅଳ୍ପ ବିରିକି ନେବା ଆଉ ସବୁ ଗୁଡ଼ାକୁ ଅଳ୍ପ ଅଳ୍ପ ଫେଣେଇବା, ଯେଉଁଥିପାଇଁ ସହଜ ହେବ, ଭଲସେ ଫେଣେଇ ହେବ। ଏମିତି ଗୋଟେ ପାଣି ଦିହରେ ଆମେ ଭସେଇବା। ଯଦି ଭାସୁଥିବ, ତାହେଲେ ଆମେ ଜାଣିବା ଆମର ବିରି ଫେଣାଟା ପୁରା ପରଫେକ୍ଟ ବନିଛି ଆଉ ବଡ଼ି ପୁରା ବଢ଼ିଆ ବନିବ। ଏଠି ସବୁ ବିରି ଗୁଡ଼ାକ ମୁଁ ଫେଣେଇ ନେଇଛି। ମୁଁ ଖରାରେ ବସିଛି ଆଉ ବଡ଼ି ବନେଇବା ପାଇଁ। ଏଠି ଚିପୁଡ଼ି ରଖିଥିଲି ପାଣି କଖାରୁ, ତାକୁ ପ୍ରଥମେ ଆଡ଼୍ କରି ଏଥିରେ ଆଉ ଅଳ୍ପ କିଛି ଜିନିଷ ମିଶାଇବା, ଯେଉଁଥିପାଇଁ କି ବଡ଼ି ଖାଇବାକୁ ଯେଉଁମାନଙ୍କୁ ପସନ୍ଦ ଆସେନି ଆଉ ବଡ଼ି ଖାଇଲା ପରେ ଗ୍ୟାସ୍ ହୁଏ, ଗ୍ୟାସ୍ ବି ହେବନି। ଏଠି ଭଲ ଫ୍ଲେଭର୍ ପାଇଁ ବା କୀଟ ବା ପୋକ ନ ଲଗେଇବା ପାଇଁ ଅଳ୍ପ କିଛି ହେଙ୍ଗୁକୁ ଆଡ଼୍ କରିବା। ଏମିତି ବି ହେଙ୍ଗୁ ଡାଇଜେସନ୍ ପାଇଁ ବହୁତ କାମ ଦିଏ। ହେଙ୍ଗୁ ଦେଇସାରିଲା ପରେ ଏଇଠି ଗୋଟେ ଚାମଚରୁ ଟିକେ ଅଧିକ ଜିରା ଆଡ଼୍ କରୁଛି। ଏଇଠି ଜିରାକୁ ଆଡ଼୍ କରିସାରିଲା ପରେ ଗୋଟେ ଚାମଚରୁ କମ୍ ଟିକେ ଜୁଆଣିକି ହାତରେ କ୍ରସ୍ କରି ଆଡ଼୍ କରିବା। ବହୁତ ବଢ଼ିଆ ବାସ୍ନା ଆସିବ, ତା ସହିତ ଡାଇଜେସନ୍ ପାଇଁ ବି ବହୁତ ବଢ଼ିଆ କାମ ଦେବ। ସେସବୁକୁ ଦେଇ ଭଲସେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଥିରେ କିଛି ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମେ ପିଲାମାନେ ଖାଇବେ, ତେଣୁ ରାଗ ନ ପକାଇ ଏମିତି ବନେଇବା। ଯଦି ଆପଣମାନେ ଚିଲି ଫ୍ଲେକ୍ସ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ମଧ୍ୟ ପକାଇ ପାରିବେ। କିନ୍ତୁ ଯେହେତୁ ଚିଲି ଫ୍ଲେକ୍ସ ବା ଲଙ୍କା ଗୁଣ୍ଡ କିମ୍ବା ଶୁଖିଲା ଲଙ୍କା ଗ୍ୟାସ୍ କରାଏ କିଛି ଜଣଙ୍କର, ସେଥିପାଇଁ ମୁଁ ଏଠି ଶୁଖିଲା ଲଙ୍କାକୁ ଆଡ଼୍ କରିନି। ଶୁଖିଲା ଲଙ୍କା ପକାଇଲେ ବହୁତ ବଢ଼ିଆ ଲାଗିବ। ସେସବୁକୁ ଦେଇକି ଭଲସେ ଗୋଳେଇ ନେବା। ବଡ଼ି ପରେ ପକାଇବାର ଗୋଟେ ଇଜି ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଏଇଠି ସବୁଗୁଡ଼ାକୁ ଭଲସେ ଗୋଳେଇ ନେଇଛି ଆଉ ଭଲସେ ମିଶାଇ ନେଇଛି। ଯଦି ବିରି ବଟାଟା ଆମର ପୁରା ପରଫେକ୍ଟ ଶୁଖିଲା ହେଇକି ଗ୍ରାଇଣ୍ଡିଙ୍ଗ ହେଇଥିବ, ଫେଣେଇ ସାରିଲା ପରେ ପରିମାଣରେ ବଢ଼ିଯିବ ଆଉ ଧଳା ହେଇଯିବ। ଯେତେ ଅଧିକ ଫେଣେଇବେ, ବିରି ବଡ଼ିଟା ସେତେ ମାନେ ଚୁରି ହେଇଯିବ। ଯଦି ଟିକେ କମ୍ ଫେଣେଇବେ, ବିରି ବଡ଼ିଟା ଟିକେ କଳା ରହିବ ଆଉ ତା ସହିତ ଆମର ବିରି ବଡ଼ିଟା ଟିକେ ଚୁନା ହେବନି। ଏଇଠି ସବୁ ଗୋଳେଇ ସାରିଲା ପରେ ହାତକୁ ଓଦା କରିନେଇଛି। ଏମିତି ହିଁ ବଡ଼ି ମୁଁ ପାରେ।
ଆପଣମାନେ ଯଦି ପାରିପାରୁନାହାନ୍ତି, ତାହେଲେ ଜରିରେ କିଛି ବଡ଼ି ମାନେ ବିରି ବଟାର ପର୍ସନକୁ ନେଇକରି ବାନ୍ଧିଦେବେ। ତଳପଟେ ଟିକେ ଛୋଟକିରି ହୋଲ୍ କରିକି ମାନେ ପକାଇ ପାରିବେ। ଏଇଠି କୁଲା ଦିହରେ ମୁଁ କିଛି ଚାଉଳ ବଟାକୁ ଦେଇକରି ଶୁଖେଇ ନେଇଥିଲି ଖରାରେ। ଶୁଖିଗଲା ପରେ ଏମିତି ହିଁ ଛୋଟ ଛୋଟ କରି ମୁଁ ପାରି ନେଉଛି। ଏଇଠି ସବୁ ବିରି ବଡ଼ି, ପାଣି କଖାରୁ ବଡ଼ିକି ପାରିକିରି ଖରାରେ 2 ଦିନ ହାର୍ଡ଼ ଖରାରେ ରଖିନେଇଥିଲି। ଏଇଠି ଆମର ଶୁଖିକିରି ସୁପର ଟେଷ୍ଟି ପାଣି କଖାରୁ ବଡ଼ି ପୁରା ରେଡ଼ି ହେଇଯାଇଛି। ଆଜିର ପାଣି କଖାରୁ ବଡ଼ିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଏଇଠି ବଡ଼ିକି ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଯଦି ବଡ଼ି ଗୁଡ଼ାକ ବେଶୀ ହାତରେ ଚୁରା ହେଇଯିବ, ତାହେଲେ ତରକାରୀରେ ପକାଇଲେ ସବୁ ମିଶିଯିବ, ଗୋଟା ଗୋଟା ବିଲକୁଲ ବି ରହିବନି। ଏମିତି ଟିକେ ମାନେ ହାର୍ଡ଼ ରଖିଲେ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ହିଁ ବନେଇ ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।